ଯେଉଁ ମଧୁବାବୁ ପେନସନ ଯୋଜନାରେ ଇଏ ଯାହାକି ରାଜ୍ୟ ସରକାରଙ୍କ ସମ୍ପୂର୍ଣ୍ଣ ପ୍ରବର୍ତ୍ତିତ ଯୋଜନା ଏବଂ ଇଏ ଗୋଟିଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ। ଏଥିରେ 28 ଲକ୍ଷରୁ ଅଧିକ ବେନିଫିସିଆରୀ ବା ହିତାଧିକାରୀ ଅଛନ୍ତି। ସେହିପରି ଜାତୀୟ ସାମାଜିକ ସୁରକ୍ଷା ଯେଉଁ କାର୍ଯ୍ୟକ୍ରମ, ସେଥିରେ ଇନ୍ଦିରା ଗାନ୍ଧୀ ବିଧବା ଭତ୍ତା, ଇନ୍ଦିରା ଗାନ୍ଧୀ ବିକଳାଙ୍ଗ ଭତ୍ତା, ଇନ୍ଦିରା ଗାନ୍ଧୀ ଯେଉଁ ବାର୍ଦ୍ଧକ୍ୟ ଭତ୍ତା, ଏଥିରେ ପାଖାପାଖି 20 ଲକ୍ଷରୁ ଅଧିକ ଲୋକ ବା ହିତାଧିକାରୀ ଅଛନ୍ତି। ପ୍ରାୟ 48 ଲକ୍ଷରୁ, ଉଭୟକୁ ମିଶାଇଲେ 48 ଲକ୍ଷରୁ ହେବ। ଯେଉଁ ଜାତୀୟ ସାମାଜିକ ସୁରକ୍ଷା ଯୋଜନା ରାଜ୍ୟ ସରକାର ପଇସା ଦେଉଛନ୍ତି, ସେଥିରେ କେନ୍ଦ୍ର ସରକାର ମଧ୍ୟ ଟପଅପ୍ ଭଳିଆ ଦେଉଛନ୍ତି, ଯାହାକି କୋଭିଡ଼ ଟାଇମ୍ରେ ସେମାନେ ବନ୍ଦ କରିଦେଇଥିଲେ। ଡିବିଟିକି ତାଙ୍କର ଡିବିଟି ଆକାଉଣ୍ଟକୁ ଦିଅ ବୋଲି, ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଦିଅ ବୋଲି ସେମାନେ ତାକୁ ଉପରେ ଯେଉଁ ମାନେ ତା ଉପରେ ଗୁରୁ ଇଏ ଦେବାରୁ, ବାଧ୍ୟବାଧକତା କରିବାରୁ ଡିବିଟି ଆକାଉଣ୍ଟ କରିବା ପାଇଁ କେନ୍ଦ୍ରରୁ ନିର୍ଦ୍ଦେଶ ରହିଥିଲା। ଯେତେବେଳେ ତା ସମ୍ପୂର୍ଣ୍ଣ ହେଇପାରିନଥିଲା, ସେତେବେଳେ ସେମାନେ ତା ଯେଉଁ ଟପଅପ୍ ଦେଉଥିଲେ 200 ବା 300 ଟଙ୍କା ତିନିଟି କେତେ, ତାକୁ ବନ୍ଦ କରିଦେଲେ ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେଇ ଅର୍ଥଟିକି ମଧୁବାବୁ ଯୋଜନା ବାବଦରୁ ଅର୍ଥରୁ ଦେଇକି ତାକୁ ପୂରଣ କରିଥିଲେ, ଯାହା ମୁଁ ମୋ ବିଧାନସଭା ବକ୍ତବ୍ୟରେ ମଧ୍ୟ ରଖିଛି ଯେ କୋଭିଡ଼ ଟାଇମ୍ରେ ଏଭଳିଆ ପରିସ୍ଥିତି ଆମେ ସମ୍ମୁଖୀନ ହେଇଥିଲୁ। ମୋର କହିବା କଥା, ଯେଉଁ ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଆପଣ ଜାଣିଛନ୍ତି ଯେ ଆମର ବିଭିନ୍ନ ବ୍ୟବସ୍ଥା ରହିଛି। ଆମର ଯେଉଁମାନେ ମଧୁବାବୁ ହିତାଧିକାରୀମାନେ ସମର୍ଥ ସକ୍ଷମ, ସେମାନେ ଯେମିତି ଆଗରୁ ମଧ୍ୟ ବହୁତ ବର୍ଷ ଧରି ପଞ୍ଚାୟତ ସଦର କାର୍ଯ୍ୟାଳୟରେ, ପଞ୍ଚାୟତ କାର୍ଯ୍ୟାଳୟରେ ସେମାନେ ତାଙ୍କର ମଧୁବାବୁ ପେନସନ୍ ପାଉଥିଲେ, ଏବେ ବି ପାଉଛନ୍ତି। ଏଙ୍କ ଭିତରୁ ଯେଉଁମାନେ ନୂଆ ପେନସନ୍ ଏବେ ଯେଉଁମାନଙ୍କର ମଞ୍ଜୁର ହେଇଛି, ଧରନ୍ତୁ ପ୍ରାୟୋରିଟି ରହୁଛି ବିଧବା ଭତ୍ତା ବା ପ୍ରାୟୋରିଟି ରହୁଛି ଶାରୀରିକ ଦୃଷ୍ଟିରୁ ଅକ୍ଷମ ଏବଂ ଯେଉଁମାନେ ବରିଷ୍ଠ ନାଗରିକ, ଏମାନଙ୍କୁ ସବୁ ଆକାଉଣ୍ଟକୁ ଦେବା ପାଇଁ ନୂଆ ପେନସନ୍ ଯେଉଁ ଏବେ ଯାଇଛି, ଯେଉଁମାନେ ଏବେ ଏବେ ପାଇଲେ ସବୁ ତାଙ୍କୁ ଡିବିଟିରେ ଦେବାକୁ ହେଉଥିଲା, ମାନେ ନିର୍ଦ୍ଦେଶ ଥିଲା। ଏହା ବ୍ୟତୀତ ମଧୁବାବୁ ପେନସନ ଯୋଜନାରେ କିଛି ଲୋକ ଚାହୁଁଥିଲେ ଯେ ଆମେ ଡିବିଟିରେ ନେବୁ, ଆମର ବ୍ୟକ୍ତିଗତ ଭାବେ ଯାଇ ପଞ୍ଚାୟତ କାର୍ଯ୍ୟାଳୟଟି ବା ଏଥିରେ ନେବୁ ନାହିଁ, ଆମେ ଡିବିଟିରେ ନେବୁ, ଏକଥା ବି ଲେଖିକି ସେମାନେ ଦେଇଛନ୍ତି। ତେଣୁ ତାଙ୍କୁ ମଧ୍ୟ ଡିବିଟି ତାଙ୍କ ଆକାଉଣ୍ଟ ନମ୍ବର ଜରିଆରେ ଦେଉଥିଲା। ଏବେ ବର୍ତ୍ତମାନ ରାଜ୍ୟ ସରକାର ନିଷ୍ପତ୍ତି ନେଲେ ଯେ କିଛି ମୁଁ ଏବେ ନିକଟରେ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ବେଲପଡ଼ା, ପାଟଣାଗଡ଼ ବ୍ଲକ ଏବଂ ହରଭଙ୍ଗାର ବ୍ଲକର କିଛି ଅଂଶ ଏବଂ ନୟାଗଡ଼ ସଦର ଅଞ୍ଚଳରେ ଯାଇଥିଲି। କିଛି ଜାଗାରେ ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି, ସେମାନେ ବ୍ୟକ୍ତିଗତ ଭାବେ ବି କହିଥିଲେ ଯେ ଯାଇକିରି ସେମାନେ ଯେହେତୁ ଶାରୀରିକ ଦୃଷ୍ଟିରୁ ସେମାନେ ଯାଇ ତାଙ୍କ ଭତ୍ତା ପଞ୍ଚାୟତ କାର୍ଯ୍ୟାଳୟଠୁ ନେବାରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। କିନ୍ତୁ ରାଜ୍ୟ ସରକାର ସଦାବେଳେ ଏ ବ୍ୟବସ୍ଥା ମଧ୍ୟ ରଖିଛନ୍ତି ଯେ ତାଙ୍କର ହିତାଧିକାରୀଙ୍କର ଘର ଦୁଆରେ ପହଞ୍ଚିବା ପାଇଁ, ଏବଂ ଇଭିନ୍ କୋଭିଡ଼ ସମୟରେ ମଧ୍ୟ ତାହା କରାହେଉଥିଲା। ତେଣୁ ବିଶେଷ କରି ବରିଷ୍ଠ ନାଗରିକମାନଙ୍କ କେସ୍, ଯେଉଁମାନେ ଚାଲି ବୁଲି ପାରିବୁନାହାନ୍ତି ଏକଥା। ତେଣୁ ଏବେ ସେଇ ପଞ୍ଚାୟତ କାର୍ଯ୍ୟାଳୟ ବ୍ୟବସ୍ଥା ଚାଲିଥିଲା ଯେଉଁଠି ଏବେ ବି ନେଉଥିଲେ, ଏବଂ ବିଶେଷ କରି ଯେଉଁ ହିତାଧିକାରୀମାନେ ଶାରୀରିକ ଦୃଷ୍ଟି ଅକ୍ଷମ, ତାଙ୍କ ଡୋର୍ ଷ୍ଟେପ୍ରେ ଆଗରୁ ବି ଦିଆଯାଉଥିଲା, ଏବେ ମଧ୍ୟ ତାକୁ ବ୍ୟକ୍ତି ତାଙ୍କୁ ଦିଆଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଗଲା। ଆଉ ମଧୁବାବୁ ପେନସନରେ ଆଉ ସବୁଗୁଡ଼ିକ କ୍ୟାସ୍ ମୋଡ଼୍ରେ ହେବ, ଘର ଦୁଆର ପାଖରେ କ୍ୟାସ୍ ଦିଆଯିବ ଏବଂ ସେ ଯେଉଁମାନେ ନୂଆ ପେନସନ୍ ଡିବିଟି ମୋଡ଼୍ରେ ଯେଉଁ ନେବା ନିଷ୍ପତ୍ତି ହେଇଥିଲା, ତାକୁ ପରିବର୍ତ୍ତନ କରି କ୍ୟାସ୍ ମୋଡ଼୍ରେ ସେମାନେ ମଧ୍ୟ ପାଇବେ।